ଜୀବନର ଲକ୍ଷ୍ୟ ଥିଲା ପଢ଼ିବା। ଯେତେ ବାଧାବିଘ୍ନ ଆସୁ ପଛେ ଲକ୍ଷ୍ୟ ପଥରୁ କେବେ ଭଟକିବି ନାହିଁ। ତାଙ୍କର ଏହି କର୍ତ୍ତବ୍ୟନିଷ୍ଠ ମନୋଭାବ ପାଇଁ ସେ ଆଜି ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରିଛନ୍ତି। ଆଜି 66 ବର୍ଷ ବୟସରେ ପାଦ ଥାପିଛନ୍ତି ଦ୍ରୌପଦୀ ମୁର୍ମୁ। ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ମନ୍ତ୍ରୀ ଜେପି ନଡ୍ଡାଙ୍କ ସମେତ ବହୁ ନେତା ଓ ମୁଖ୍ୟମନ୍ତ୍ରୀ ମହାମହିମ ରାଷ୍ଟ୍ରପତିଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଇଛନ୍ତି। ଏହି ଅବସରରେ ଆଜି ସକାଳୁ ରାଷ୍ଟ୍ରପତି ଦିଲ୍ଲୀସ୍ଥିତ ଏକ ଜଗନ୍ନାଥ ମନ୍ଦିର ଯାଇ ସେଠାରେ ପୂଜାର୍ଚ୍ଚନା ମଧ୍ୟ କରିଛନ୍ତି। 2022ରେ ଦ୍ରୌପଦୀ ମୁର୍ମୁ ଏହି ମର୍ଯ୍ୟାଦାଜନକ ଆସନର ଦାୟିତ୍ୱ ନେଇଥିଲେ। ସେ ହେଉଛନ୍ତି ଦେଶର ପଞ୍ଚଦଶ ତଥା ସ୍ୱାଧୀନ ଭାରତର ସର୍ବକନିଷ୍ଠ ରାଷ୍ଟ୍ରପତି। ଜଣେ ଓଡ଼ିଆ ଭାବେ ପ୍ରେସିଡେଣ୍ଟ ଦାୟିତ୍ୱ ଗ୍ରହଣ କରିବା ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବର କଥା ନିଶ୍ଚୟ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଉପରବେଡ଼ା ଗାଁ ଦ୍ରୌପଦୀଙ୍କ ଜନ୍ମସ୍ଥାନ। 1958 ଜୁନ୍ 20 ତାରିଖରେ ମା ସିନୋଗା ଟୁଡୁଙ୍କ କୋଳକୁ ଆସିଥିଲେ ସେ। ସାନ୍ତାଳ ପରିବାରରେ ଜନ୍ମିତା ଏହି କୁନି ଝିଅର ନାଁ ପୁଟି ରଖିଥିଲେ ବାପା ବିରଞ୍ଚି ନାରାୟଣ ମୁର୍ମୁ। କୁନି ଝିଅ ପୁଟି ଦିନେ ଦେଶର ସର୍ବୋଚ୍ଚ ଆସନ ମଣ୍ଡନ କରିବ, ତାହା ହୁଏତ କେହି ଜାଣିନଥିଲେ। ଦାରିଦ୍ର୍ୟ ଭିତରେ ପାଠ ପଢ଼ି ବଡ଼ ମଣିଷ ହେବାର ଅଦମ୍ୟ ଇଚ୍ଛା ତାଙ୍କୁ ଯୋଗାଇଥିଲା ବଳ। ନିଜ ଭବିଷ୍ୟତ ଗଢ଼ିବା ସହ ଛାତ୍ରଛାତ୍ରୀଙ୍କୁ ଦିଗ୍ଦର୍ଶନ ଦେବା ପାଲଟିଗଲା ତାଙ୍କ ପେସା। ଶିକ୍ଷୟିତ୍ରୀ ଭାବେ ତାଙ୍କୁ ପିଲାମାନେ ଯେତିକି ମାନୁଥିଲେ, ସହକର୍ମୀ ମଧ୍ୟ ତାଙ୍କୁ ସେତିକି ପସନ୍ଦ କରୁଥିଲେ। ବ୍ୟକ୍ତିଗତ କାରଣ ଯୋଗୁଁ ଦ୍ରୌପଦୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଲା। ସଂଘର୍ଷ ଯେମିତି ତାଙ୍କ ସାଥୀ ପାଲଟିଥିଲା। ଭାଗ୍ୟର ବିଡ଼ମ୍ବନା ଆଗରେ ତାଙ୍କୁ ମୁଣ୍ଡ ନୁଆଁଇବାକୁ ପଡ଼ିଲା। ଦୁଇ ପୁଅ ଓ ସ୍ୱାମୀଙ୍କ ଅକାଳ ବିୟୋଗ ତାଙ୍କୁ ଦୋହଲାଇ ଦେଇଥିଲା। କିନ୍ତୁ ସମୟ ସ୍ରୋତରେ ପୁଣି ଥରେ ତାଙ୍କୁ ଅଣ୍ଟା ସଳଖିବାକୁ ପଡ଼ିଲା। 1997ରୁ ଆରମ୍ଭ ହେଲା ରାଜନୈତିକ ଯାତ୍ରା। ଭାରତୀୟ ଜନତା ପାର୍ଟିରୁ ପ୍ରଥମେ କାଉନସିଲର, ତାପରେ ବିଧାୟକ ଭାବେ ନିର୍ବାଚିତ ହେଲେ। 2015ରେ ଝାଡ଼ଖଣ୍ଡ ରାଜ୍ୟପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ। 2022ରେ କେନ୍ଦ୍ରର ଭାଜପା ସରକାର ଦ୍ରୌପଦୀଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କଲା ଏବଂ ସଂଖ୍ୟାଗରିଷ୍ଠତା ହାସଲ କରି ସର୍ବୋଚ୍ଚ ଆସନ ସେ ଗ୍ରହଣ କଲେ। ମହାମହିମ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ ବେଳେ ସେ କହିଥିଲେ, ପ୍ରତ୍ୟେକ ଗରିବ ସ୍ୱପ୍ନ ଦେଖିପାରିବ ଏବଂ ସଫଳ ମଧ୍ୟ ହୋଇପାରିବ।